ଜୟ ଜଗନ୍ନାଥ। ନମସ୍କାର, ଜୁହାର। ରାଷ୍ଟ୍ରପତି ହେବା ପରେ ମୁଁ ପ୍ରଥମ ଥର ପାଇଁ ନିଜ ଅଞ୍ଚଳକୁ ଆସିଛି। ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏଥିପାଇଁ ମୋର ଏ ମା ମାଟିର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛି। ତା ସହିତ ପୌର ପରିଷଦ ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମା ମାଟିର ଡାକରା ରେ ଏକ ଅନନ୍ୟ ଏବଂ ଅଭିନ୍ନ ଆକର୍ଷଣ ରହିଛି, ନିଆରା ଆକର୍ଷଣ ରହିଛି। ମୁଁ ଯେତେବେଳେ 2022 23 ତାରିଖ ଦିନ ଏ ଅଞ୍ଚଳ ଛାଡ଼ି ଦିଲ୍ଲୀ ଅଭିମୁଖେ ଯାତ୍ରା କଲି, ତା ପରଠାରୁ ଏ ମାଟିର ସୁଗନ୍ଧ ଆଘ୍ରାଣ କରିବା ପାଇଁ ମୁଁ ଉତ୍ସୁକ ଥିଲି। ଲେକିନ ଇଏ ନୀତି ନିୟମର ବେଡ଼ି ଭିତରେ ମୁଁ ଏ ମାଟିକୁ ସ୍ପର୍ଶ କରିବା ପାଇଁ ପ୍ରଚେଷ୍ଟା ତ କରୁଥିଲି, କିନ୍ତୁ ଗୋଟେ ପ୍ରଭର ଅଛି, ଆପଣ ଜାଣନ୍ତି, ଇଚ୍ଛା ମତେ କାହୁଁ ଚଳିବ ବା ଜନ ସମାଜେ ନିଜର ନାହିଁ ନିଜ ମନ। ଯେଉଁଠି ଆପଣମାନେ ପହଞ୍ଚେଇଛନ୍ତି, ମୁଁ ନିଶ୍ଚିତ ଭାବରେ ମୋର ଜନ୍ମ ଉପରବେଡ଼ାରେ ଜନ୍ମ ହେଇଛି। ପ୍ରଥମେ ମୋର ପିତାମାତାଙ୍କୁ ମୁଁ ନମସ୍କାର କରିବି, ଶ୍ରଦ୍ଧା ସୁମନ ଅର୍ପଣ କରିବି। ମୋ ପିତାମାତା ମୋତେ ନିଶ୍ଚିତ ଭାବରେ ପାଠ ପଢ଼େଇଥିଲେ। ମୋ ପିତାମାତା ଏତେ ପାଠୁଆ ନଥିଲେ, ପାଠ ପଢ଼ିନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରୁଥିଲେ। ସେତେବେଳର ସେଇ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରୁଥିଲେ। ତେଣୁ ମୁଁ ଯେତେବେଳେ ଦୁନିଆକୁ ଆସିଲି, ସେମାନେ ଭାବିଲେ ପାଠ ପଢ଼ିବା ଦରକାର, ଝିଅ ହେଉ କି ପୁଅ ହେଉ, ଝିଅଟିଏ ଏହି ଦୁନିଆକୁ ତ ଆସିଲି। ବହୁତ ଲୋକଙ୍କର ବହୁତ କଥା ତାଙ୍କୁ ଶୁଣିବାକୁ ପଡ଼ିଥିଲା କି ଝିଅ ହୋଇ ପାଠ ପଢ଼ିବା କ'ଣ, ଇଏ ତ ବାହା ହେଇ ଶାଶୁଘରକୁ ଯିବ, ରୋଷେଇ କରିବ, ହାଣ୍ଡି କୁଣ୍ଡି ଧୋଇବ, ତୁମର ତ କିଛି ଲାଭ ହେବ ନାହିଁ। ମୋ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଏ ଲୋକଙ୍କର କଥାକୁ କର୍ଣ୍ଣପାତ କରିନଥିଲେ। ବହୁ ଘାତ ପ୍ରତିଘାତ, ମୁଁ ଯଦି ମୋ ପାଠପଢ଼ାର କାହାଣୀ ଶୁଣେଇବି ଦିନ ସରିଯିବ, ମୁଁ ଆଉ କେବେ ଶୁଣେଇବି। ମୁଁ ପାଠ ତ ପଢ଼ିଲି, ଚାକିରି ବି କଲି। କଥାରେ କୁହାଯାଏ ସମୟ ବଡ଼ ବଳବାନ, ଟାଇମ୍ is ଗଡ୍। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଅଟାରେ ତେଣିକି ଯାଇ। ମୁଁ ଯେଉଁ ଅନୁଷ୍ଠାନରେ ଚାକିରି କରୁଥିଲି, ଆଜି ସେଇ ଅନୁଷ୍ଠାନର ଚାକିରି ପାଇଁ ଲୋକ ଲମ୍ବା ଲାଇନ୍, ଲମ୍ବା ଧାଡ଼ି ଲଗେଇଛନ୍ତି। କିନ୍ତୁ ସେଇଭଳି ଏକ ଚାକିରି, ନନ୍ ଟ୍ରାନ୍ସଫରେବୁଲ୍ ଚାକିରି, ସେକ୍ରେଟେରିଏଟ୍ ଚାକିରି ଛାଡ଼ି ସମୟର ତାଡ଼ନାରେ ମୋତେ ଚାକିରି ଛାଡ଼ିବାକୁ ପଡ଼ିଥିଲା। ମୁଁ ତ କହିବି, ଏବଂ ପରବର୍ତ୍ତୀ ସମୟରେ 1990 ମସିହାରେ ରାଇରଙ୍ଗପୁର ଆସିବାକୁ ପଡ଼ିଥିଲା। ମୁଁ ତ କହିବି, ମୁଁ ଜନ୍ମ ହେଇଥିଲି ଉପରବେଡ଼ାରେ, କିନ୍ତୁ ପୁନର୍ଜନ୍ମ ପାଇଛି ରାଇରଙ୍ଗପୁରରେ।
ମୁଁ କୌଣସି ଇଚ୍ଛା ପ୍ରକାଶ କରିନାହିଁ ଗୋଟେ ଏମିତି ଏକ ପଦକୁ ଯିବି, ଏମିତି ଏକ ମଣିଷ ହେବି, କିନ୍ତୁ ଗୋଟେ ମଣିଷ ପରି ମଣିଷ ହେବି, ଖାଦ୍ୟ ବସ୍ତ୍ର ବାସଗୃହର କୌଣସି ଅସୁବିଧା ନେହୁ, ସେତିକି ମୋର ଚିନ୍ତା ଥିଲା। ମୁଁ କେବେ ଭାବିନଥିଲି ମୁଁ ଗୋଟେ ଏକ ପୋଜିସନରେ ରହିବି ଏବଂ ମୋର ସ୍ୱପ୍ନରେ ବି ମୁଁ ଦେଖିନଥିଲି। କିନ୍ତୁ ସମୟ ବଡ଼ ବଳବାନ, ମୁଁ ତାକୁ ବାରମ୍ବାର କଟ୍ କରୁଛି। 90ରେ ଆସିଲି, ମୋ ପିଲାମାନେ ଯେତେବେଳେ ସ୍କୁଲକୁ ଗଲେ ମୁଁ ଭାବିଲି କିଛି ଗୋଟେ ଏମିତି ମୁଁ କାମ କରିବି, କିଛି କାହିଁକି ମୁଁ ପାଠ ପଢ଼ିଛି ତ କିଛି ଗୋଟେ ଏମିତି କାମ କରିବି, କିଛି ଲୋକଙ୍କର କାମରେ ଲାଗିବି। ଅନରାରୀ ଭାବରେ ଶିକ୍ଷକତା କଲି ଏବଂ ଏମିତି ଏକ ସ୍କୁଲରେ ବିଦ୍ୟାଳୟରେ ଶିକ୍ଷକତା କଲି, Shri Aurobindo Integral Education and Research Centre. Shri ଅରବିନ୍ଦଙ୍କର ଆଇଡ଼ିଓଲୋଜି, ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ଯେଉଁ ବିଦ୍ୟାଳୟ, ସେଠିରେ ମୁଁ ଶିକ୍ଷକତା ହୋଇ ସେଠି ମୁଁ ବହୁତ ଶିକ୍ଷା ପାଇଛି, ଆଧ୍ୟାତ୍ମିକ ଶିକ୍ଷା ପାଇଛି, ସାମାଜିକ ଶିକ୍ଷା ପାଇଛି, ପିଲାମାନଙ୍କଠୁ ଶିକ୍ଷା ପାଇଛି, ଶିକ୍ଷକଙ୍କଠୁ ଶିକ୍ଷା ପାଇଛି, ବହୁତ ଏଭଳିଆ ସ୍ପିରିଚୁଆଲ ପୁସ୍ତକରୁ ଶିକ୍ଷା ପାଇଛି। କିନ୍ତୁ ବୋଧହୁଏ ସେଠି ବି ବେଶୀ ଦିନ ମୋର ରହିବାର ନଥିଲା। ମୁଁ ଆଜି ସେଇମାନଙ୍କୁ ଏ ଦୃଷ୍ଟି ମୋର, ମୁଁ ଯେତେବେଳେ ସେଇ ଦିଗକୁ ସାମ୍ନାକୁ ଅନଉଛି, ବହୁତ ଲୋକଙ୍କୁ ମୁଁ ହରେଇଛି, ସେଇ ଲୋକମାନଙ୍କୁ ମୁଁ ଅନ୍ୱେଷଣ କରୁଛି ଯେଉଁମାନେ ହାତ ଧରିକିରି ମୋତେ ଏଇ ବାଟକୁ ଆଣିଥିଲେ। ସେଇମାନେ ଭଗବାନଙ୍କର ଏକ ନିର୍ଦ୍ଦେଶରେ ବୋଧହୁଏ ମୋ ପାଖକୁ ଆସି ମୋତେ ବାରମ୍ବାର କହୁଥିଲେ, ତୁ ଯେଉଁ ରାସ୍ତାରେ ଯାଉଛୁ ସେଟା ବୋଧେ ତୋ ପାଇଁ ନୁହଁ, ତୁ ଏଇ ରାସ୍ତାରେ ଯା। ସେମାନେ ବର୍ତ୍ତମାନ ନାହାନ୍ତି, ମୁଁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଜଣଙ୍କର ନାଁ କହିଲେ ହୁଏତ ଭୁଲ ହେଇଯିବ, ବହୁତ ଜଣ ସେଇଭଳିଆ ଲୋକ ଥିଲେ ଯେଉଁମାନେ ଏବେ ନାହାନ୍ତି। ଏଇ କାଉନସିଲର ଭାବରେ ଏ ଲୋକମାନେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସହଯୋଗରେ ମୁଁ ଗୋଟେ କାଉନସିଲରଟିଏ ହେଲି। କାଉନସିଲରର କାମ କ'ଣ, କାଉନସିଲର ହେଲେ କ'ଣ କରିବାକୁ ପଡ଼େ, ମୋତେ ବିନ୍ଦୁ ବିସର୍ଗ ଜଣା ନଥିଲା। ତାପରେ ଆପଣମାନେ ମୋତେ ଭାଇସ୍ ଚେୟାରମ୍ୟାନ୍ କଲେ। ଭାଇସ୍ ଚେୟାରମ୍ୟାନ୍ କଲା ପରେ ମୋତେ ଏମିତି ଏକ ରେସ୍ପନ୍ସିବିଲିଟି ଦେଲେ, ସାନିଟେସନ୍ ଦାୟିତ୍ୱ। ଆଜି ଯେଉଁଟା ସ୍ୱଚ୍ଛ ଭାରତ ମିଶନର ଆଜି ଯେମିତି ପୁରା ଭାରତ ବର୍ଷରେ ଇଏ ଜଣ ଜଣଙ୍କ ପାଖରେ ଇଏ ଶବ୍ଦ ଗୁଞ୍ଜୁରୁଛି, ସେତେବେଳେ ଏ ଶବ୍ଦ ନଥିଲା। କିନ୍ତୁ ସ୍ୱଚ୍ଛ ଭାରତ ବା ସାନିଟେସନର ଦାୟିତ୍ୱ ମୋତେ ଦିଆହେଇଥିଲା। ମୁଁ ପାର ପର୍ଯ୍ୟନ୍ତ ତାକୁ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ଆପଣମାନେ ପରବର୍ତ୍ତୀ ସମୟରେ ମୁଁ ତାକୁ ମଧ୍ୟ ପୂର୍ଣ୍ଣ କରିନଥିଲି, କାରଣ ସବୁ କାମ ମୋର ଅଧୁରା। ନା ଚାକିରି କଲି ଠିକରେ, ନା ମାଷ୍ଟର ହେଲି ଠିକରେ, ନା କାଉନସିଲର ହେଲି ଠିକରେ। 3 ବର୍ଷ ପରେ ଫେର ଆପଣମାନେ ମୋତେ ହାତ ଧରିକିରି ବିଧାନସଭାକୁ ପଠାଇଥିଲେ। ଆପଣମାନଙ୍କ ସହଯୋଗରେ ମୁଁ ବିଧାନସଭା ଯାଇଥିଲି। ମୁଁ ଜାଣିନଥିଲି ବିଧାନସଭାରେ କାମ କ'ଣ। ମୁଁ ବହୁତ ବାର ମୁଁ ନିଜକୁ ନିଜେ ପଚାରୁଥିଲି, ମୁଁ କ'ଣ ଏଇ କାମ ପାରିବି? ଗୋଟେ ଲେଡ଼ିଜ୍, ସେଇ ସମୟରେ ଗୋଟେ ମହିଳା, ରାଇରଙ୍ଗପୁର ଭଳି ଏକ ମହିଳା, ଯେହେତୁ ଏକ ଆଦିବାସୀ ମହିଳା, ସେତେବେଳେ ବହୁତ ଲୋକ କହୁଥିଲେ ଇଏ କ'ଣ କରିବ, ଇଏ ଗୋଟେ ଅଫିସରର ଝିଅ, ତା ଘରେ ଗୋଟେ କୁକୁର ରହିବେ, କୁକୁର ଦୌଡ଼େଇବ, କୁକୁର ଛାଡ଼ିଦେବ। କିନ୍ତୁ ମୁଁ ପ୍ରଚେଷ୍ଟା କରୁଥିଲି ସମସ୍ତଙ୍କୁ ମୋର ଯେଉଁ କର୍ତ୍ତବ୍ୟ ଅଛି ତାକୁ ଠିକ୍ ଭାବରେ ଲିଭେଇବା ପାଇଁ। ମୁଁ ଜାଣେ ନା ଏ ଅଞ୍ଚଳ ପାଇଁ ମୁଁ କେତେ କରିଛି ନ କରିଛି, କିନ୍ତୁ ପ୍ରଚେଷ୍ଟା କରିଛି, ପ୍ରାଣପଣେ ପ୍ରଚେଷ୍ଟା କରିଛି। ଭାଇସ୍ ଚେୟାରମ୍ୟାନ୍ ଭାବରେ ମନ୍ତ୍ରୀ କ'ଣ ହୁଏ, ମନ୍ତ୍ରୀର ବିଭାଗ କେତେ ଅଛି, ନିଶ୍ଚିତ ଭାବରେ ପାଠ ପଢ଼ୁଥିଲି କେବଳ ମୁଁ ଯେ ମୋତେ ଲାଗୁଛି କି ପରୀକ୍ଷାରେ ପାସ୍ କରିବା ପାଇଁ।